ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ସାଂସଦଙ୍କ ପରି ବିଜେଡି ବିଧାୟକ ମଧ୍ୟ ଦେବେ ରିପୋର୍ଟ। ନବୀନଙ୍କ କଡ଼ା ତାଗିଦ, ବିଧାନସଭାରେ ଉପସ୍ଥିତି ବାଧ୍ୟତାମୂଳକ, ଛୁଟି ଆବଶ୍ୟକ ହେଲେ ନେବାକୁ ହେବ ଅନୁମତି। ବିଧାନସଭାରେ ଚଳିତ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପିତ। ହଟ୍ଟଗୋଳ ସତ୍ତ୍ୱେ ଆଗତ କଲେ ଅର୍ଥମନ୍ତ୍ରୀ। ମୋଟ ଖର୍ଚ୍ଚ ଆକଳନ 8126 କୋଟି 32 ଲକ୍ଷ ଟଙ୍କା। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳ ବାତିଲ କରି ଆଲୋଚନା କରିବାକୁ ବିରୋଧୀଙ୍କ ଦାବି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ସର୍ବଦଳୀୟ ବୈଠକ ପରେ ବି ହୋଇପାରିଲାନି ସମାଧାନ। ନିରଞ୍ଜନଙ୍କ ବିରୋଧରେ କଂଗ୍ରେସ ମହିଳା ମୋର୍ଚ୍ଚାର ମେଳି। ଦଳରେ ମହିଳାଙ୍କୁ ସଭାପତି ଓ ପ୍ରଭାରୀ ଅଣଦେଖା କରୁଥିବା ଅଭିଯୋଗ। ମୋକିମଙ୍କୁ ଦାୟିତ୍ୱ ଦେବାକୁ ଉଠିଲା ଦାବି। ଅନ୍ଧବିଶ୍ୱାସର କରୁଣ ପରିଣତି। ଅସୁସ୍ଥ ନାବାଳକଙ୍କୁ ସୁସ୍ଥ କରିବାକୁ ଚପଲ ଖୁଆଇ ନିର୍ଦ୍ଧୁମ ପିଟିଲେ ଗୁଣିଆ। ଭିଡିଓ ଭାଇରାଲ ପରେ ବାଲେଶ୍ୱର କମର୍ଦା ପୋଲିସର ତଦନ୍ତ ଆରମ୍ଭ। ଏବଂ ସରିଲା ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରୁ ଘରକୁ ଲେଉଟୁଥିବା ବେଳେ ଭାବ ବିହ୍ୱଳ ହେଲେ ହବିଷ୍ୟାଳି। ସରକାରଙ୍କ ବ୍ୟବସ୍ଥାକୁ ପ୍ରଶଂସା। ଆମିଷ ଖାଇ ବ୍ରତ ଭାଙ୍ଗିଲେ ବ୍ରତଧାରୀ। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଦିବଂଗତ ନେତାଙ୍କ ଶ୍ରଦ୍ଧାଞ୍ଜଳି। ଶପଥ ନେଲେ ନବନିର୍ବାଚିତ ବିଧାୟିକା। ଆରମ୍ଭରୁ ସରକାରଙ୍କୁ ଘେରିଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଆଜି ବିଧାନସଭାର ପ୍ରଥମ ଦିନରେ ଉପସ୍ଥାପିତ ହୋଇଛି ପ୍ରଥମ ଅତିରିକ୍ତ ବଜେଟ୍। ହଟ୍ଟଗୋଳ ମଧ୍ୟରେ ଗୃହରେ ଅତିରିକ୍ତ ବଜେଟକୁ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୋଟ 8126 କୋଟି 32 ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍ ବିଧାନସଭାରେ ଅନୁମୋଦନ ପାଇଁ ଉପସ୍ଥାପିତ ହୋଇଛି। ପ୍ରଶାସନିକ ବ୍ୟୟ କ୍ଷେତ୍ରରେ 267 କୋଟି 23 ଲକ୍ଷ ଟଙ୍କା ଓ କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 7432 କୋଟି 80 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 6 କୋଟି 52 ଲକ୍ଷ ଟଙ୍କା ଓ ରାଜ୍ୟ ବଜେଟରୁ ସ୍ଥାନାନ୍ତର ପାଇଁ 419 କୋଟି 78 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ବଜେଟକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ।
ବିଧାନସଭାରେ 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛି। ଏହି ଅତିରିକ୍ତ ବଜେଟ୍ରେ 8126 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଅଛି। ଅତିରିକ୍ତ ବଜେଟ୍ରେ ପ୍ରଶାସନିକ ବ୍ୟୟ ବାବଦକୁ 267 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 7433 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 7 କୋଟି ଟଙ୍କା ଓ ରାଜ୍ୟ ବଜେଟ୍ରୁ ହସ୍ତାନ୍ତର ବାବଦକୁ 420 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଉଲ୍ଲେଖଯୋଗ୍ୟ ଯେ 2019-20 ଆର୍ଥିକ ବର୍ଷର ମୂଳ ବଜେଟ୍ରେ 1,39,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା।
ଜେନେରାଲ ବଜେଟ୍ ଥିଲା, ଯେଉଁ ବ୍ୟବସ୍ଥା କରିଥିଲେ ତା ଭିତରୁ ମାତ୍ର 45% ଅର୍ଥ ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ 50%ରୁ ଅଧିକ, 55%ରୁ ଅଧିକ ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ବିଭାଗର ଯେଉଁ ମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି, ସରକାର ନବୀନ ବାବୁ ଯେଉଁ ନିଜେ ଦାୟିତ୍ୱରେ ଅଛନ୍ତି, ଇଏ କୌଣସି ପ୍ରକାରରେ ଖର୍ଚ୍ଚ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ରାଜ୍ୟ ସରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ଯାଇଥିଲେ, ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ଇସ୍ତାହାରରେ ବହୁତ କଥା ସେ କହିଛନ୍ତି। ସେଥିପାଇଁ ଏ ବଜେଟରେ ଅର୍ଥ ନାହିଁ। ଦୁର୍ଭାଗ୍ୟ ଏବଂ ଲଜ୍ଜାଜନକ କଥା, ଗୋଟେ ପାଖାପାଖି 4000ରୁ 5000 କୋଟି ଟଙ୍କା ଫେରସ୍ତ ଆସିଛି ବିଭିନ୍ନ ବିଭାଗରୁ। ସେ ବିଭାଗ ଟି 5T କଥା କହୁଛନ୍ତି, ଯେଉଁ ବିଭାଗରୁ ଟଙ୍କା ଫେରିଛି ତାଙ୍କ ବିରୁଦ୍ଧରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ହିଁ ସରଗରମ ହୋଇଛି ଗୃହ।
ପ୍ରଥମ ଦିନରେ ମୁଲତବୀ ପ୍ରସ୍ତାବ ରଖିଥିଲେ ବିଜେପି ଓ କଂଗ୍ରେସ। ବାଚସ୍ପତି ବିଜେପିର ମୁଲତବୀ ନୋଟିସକୁ ଗ୍ରହଣ କରିଥିବା ବେଳେ କଂଗ୍ରେସର ନୋଟିସକୁ ଅଗ୍ରାହ୍ୟ କରିଦେଇଥିଲେ, ଯାହାକୁ ନେଇ ଗୃହରେ ହୋହଲ୍ଲା ଓ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ପରେ ଗୃହ କାର୍ଯ୍ୟ କିଛି ସମୟ ପାଇଁ ଚାଲିଥିଲେ ମଧ୍ୟ ପରେ ବାରମ୍ବାର ଗୃହ ମୁଲତବୀ ହେବାରୁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ।
ଆରମ୍ଭରୁ ବିଧାନସଭାରେ ହୋହାଲ୍ଲା, ମୁଲତବୀ ନେଇ ବିରୋଧୀଙ୍କ ହଟ୍ଟଗୋଳ। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେପିର ମୁଲତବୀ, ପ୍ରଶ୍ନକାଳରେ ଆଲୋଚନା ପାଇଁ କଂଗ୍ରେସର ଦାବି। ହୋହାଲ୍ଲା ଯୋଗୁଁ ଗୃହ କାର୍ଯ୍ୟ ଅଚଳ, ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ ଚାଲିଥିଲେ ସୁଦ୍ଧା ପ୍ରଥମ ଦିନରୁ ଅଚଳ କରିବାକୁ ଚେଷ୍ଟା କରିଛନ୍ତି ବିରୋଧୀ। ପ୍ରଶ୍ନକାଳ ମାତ୍ର 16 ମିନିଟ୍ ଚାଲିବା ପରେ ହୋହାଲ୍ଲା ଯୋଗୁଁ ଗୃହ ମୁଲତବୀ ହୋଇଛି। ଆରମ୍ଭରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ନେଇ ସ୍ୱତନ୍ତ୍ର ଆଲୋଚନା କରିବାକୁ ଦାବି କରିଥିଲେ। ତେବେ ବାଚସ୍ପତି ଏଭଳି ଦାବିକୁ ଗ୍ରହଣ କରିନଥିଲେ। ଫଳରେ କଂଗ୍ରେସ ବିଧାୟକମାନେ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଏପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସରକାର ଅଣଦେଖା କରୁଥିବା ନରସିଂହ ମିଶ୍ର କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ସେହି ସମାନ ଦାବି ରଖିଥିଲେ। ତେବେ ବାଚସ୍ପତି ତାଙ୍କୁ କହିବାକୁ ସୁଯୋଗ ନ ଦେବାରୁ ଆରମ୍ଭ ହୋଇଥିଲା ହଟ୍ଟଗୋଳ।
ଗୃହର ପରମ୍ପରା ଅନୁଯାୟୀ ବାଚସ୍ପତିଙ୍କୁ ଆଗରୁ ମୁଁ ଲିଖିତ ଆକାରରେ ଜଣାଇଥିଲି, ବିଷୟବସ୍ତୁର ଗୁରୁତ୍ୱକୁ ଉପଲବ୍ଧି କରି ସରକାରଙ୍କର ପଦକ୍ଷେପ ଯେହେତୁ ରାଜ୍ୟବାସୀଙ୍କୁ ନିରାଶ କରିଛି, ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଉ, ମୁଲତବୀ ପ୍ରସ୍ତାବ ନିଆଯାଉ। ବାଚସ୍ପତି ଅନୁମତି ଦେଲେ, କିନ୍ତୁ କହିଲେ ଆପଣ ଶୂନ୍ୟ କାଳରେ ୟାକୁ ଉଠେଇବେ। ବୁଝିପାରୁନାହିଁ ମାନ୍ୟବର ବାଚସ୍ପତି, ମୋ କଥା ବୁଝିପାରିଲେ ନା ନାହିଁ? ମୁଁ ତ କହୁଛି ଆଜି ପ୍ରଶ୍ନକାଳକୁ ବାତିଲ କରାଯାଉ, ତ ପ୍ରଶ୍ନକାଳ ସରିଗଲା ପରେ ମୁଁ କ'ଣ ବୋଲି କହିବି? ବାତିଲ କର ବୋଲି କହିବି?
ଯେତେ ବି ମହିଳା ଉପରେ ଅତ୍ୟାଚାର ହେଇଛି, ସ୍ମିତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ, କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ୍ କରିକି ତୁମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିରୋଧୀ ଦଳ ନାରୀ ସୁରକ୍ଷା ପାଇଁ ଚିନ୍ତିତ ନୁହନ୍ତି, କେବଳ ଗଣମାଧ୍ୟମରେ ନିଜର ସ୍ଥିତି ଜାହିର କରିବାକୁ ବିଧାନସଭାକୁ ଅଚଳ କରୁଛନ୍ତି। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବାବେଳେ ପ୍ରଶ୍ନକାଳକୁ ବାତିଲ କରିବାର ଆବଶ୍ୟକତା ନଥିଲା ବୋଲି ସେ କହିଛନ୍ତି।
ସରକାରଙ୍କର ଆଭିମୁଖ୍ୟ ରହିଛି, ଯେତେବେଳେ ଯେଉଁ ଇସ୍ୟୁ ସେମାନେ ଆଣିବେ, ବିରୋଧୀ ଦଳର ମେମ୍ବରମାନେ ଯେତେବେଳେ ଯେଉଁ ଇସ୍ୟୁ ଆଣିବେ, ସବୁ କଥାକୁ ଆଲୋଚନା କରାଯିବ, ଆଲୋଚନା କରିକି ତାକୁ ସମାଧାନ କରାଯିବ। ସମାଧାନର ରାସ୍ତା ଯାହା ଆଲୋଚନାରୁ ବାହାରିବ ସେୟା ସମାଧାନ ହେବ। ଏବଂ ସରକାର କେତେବେଳେ ପଛଘୁଞ୍ଚା ଦେଉନାହାନ୍ତି କୌଣସି କଥା ଆଲୋଚନା କରିବା ପାଇଁ, କିନ୍ତୁ କ୍ୱେଶ୍ଚନ୍ ଆୱାର ବାତିଲ କରିକି ଆଲୋଚନା କରିବା ଏବଂ କ୍ୱେଶ୍ଚନ୍ ଆୱାର ହୋହାଲ୍ଲା କରିବା ଏବଂ କ୍ୱେଶ୍ଚନ୍ ଆୱାର ନ କରେଇ ଦେବା, ଏ ତାଙ୍କର କେଉଁ ପ୍ରକାର ଆନ୍ତରିକତା ବୁଝିପାରୁନି।
ବିଧାନସଭା ଅଧିବେଶନ ଆରମ୍ଭରେ ଦିବଂଗତ ନେତାଙ୍କ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ସମର୍ଥନ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୃହର ସଦସ୍ୟ ଭାବେ ଶପଥ ନେଇଛନ୍ତି ବିଜେପୁରର ନବନିର୍ବାଚିତ ବିଧାୟିକା ରୀତା ସାହୁ। ବାଚସ୍ପତିଙ୍କ ଚାମ୍ବରରେ ସେ ଶପଥ ନେଇଛନ୍ତି। ଗତ ମାସରେ ହୋଇଥିବା ବିଜେପୁର ଉପନିର୍ବାଚନରେ ବିଜେଡିର ରୀତା ସାହୁ ବିଜୟୀ ହୋଇଥିଲେ। ଗତ ସାଧାରଣ ନିର୍ବାଚନରେ ହିଞ୍ଜିଳି ଓ ବିଜେପୁର ଆସନରୁ ଠିଆ ହୋଇ ବିଜୟୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସେ ବିଜେପୁର ଆସନ ଛାଡ଼ିଥିଲେ। ପରେ ଏଠାରେ ହୋଇଥିଲା ଉପନିର୍ବାଚନ। ଉପନିର୍ବାଚନରେ ରୀତା ସାହୁ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ବିଧାୟକ ଥିବା ତାଙ୍କ ସ୍ୱାମୀ ସୁବଳ ସାହୁଙ୍କ ମୃତ୍ୟୁ ପରେ 2018ରେ ହୋଇଥିବା ଉପନିର୍ବାଚନରେ ରୀତା ବିଜୟୀ ହୋଇଥିଲେ।
ବିପୁଳ ସଂଖ୍ୟାରେ ବିଜୟ ହେଇଛି ଆମର ବିଜେପୁରରେ। ମୋର ବିଜେପୁରବାସୀ ସମସ୍ତେ ମାନେ ବିଜେଡ଼ି ଉପରେ ଆସ୍ଥା ରଖିକରି ଭୋଟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ଆଉ ବିଜେପୁରରେ ବିପୁଳ ସଂଖ୍ୟାରେ 98,000ରେ ଲିଡ୍ କରିକିରି ଆଜି ମୁଁ ବିଧାନସଭାରେ ଯୋଗଦାନ କରୁଛି।
ଆସିବା ପରବର୍ତ୍ତୀ ଖବରକୁ। ମଦ ଦୋକାନ ନେଇ ଅବକାରୀ ବିଭାଗର ଚିଠି ପରେ ଆରମ୍ଭ ହୋଇଛି ରାଜନୀତି। ଏଣିକି ମେଳା ମହୋତ୍ସବରେ ମଧ୍ୟ ଖୋଲାଯାଇପାରିବ ଠିପି ବନ୍ଦ ମଦ ଦୋକାନ, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟର କେଉଁ ସ୍ଥାନରେ ନୂଆ ମଦ ଦୋକାନ ଖୋଲାଯାଇପାରିବ ସେ ନେଇ ସ୍ପଷ୍ଟ କରିବାକୁ ଅବକାରୀ ବିଭାଗକୁ ପ୍ରସ୍ତାବ ମାଗିଥିଲେ ରାଜ୍ୟ ସରକାର। 8 ତାରିଖରେ ଏନେଇ ସ୍ପଷ୍ଟ କରିଛି ଅବକାରୀ ବିଭାଗ, ଯେଉଁଥିରେ ମେଳା ମହୋତ୍ସବରେ ମଧ୍ୟ ମଦ ଦୋକାନ ଖୋଲାଯାଇପାରିବ ବୋଲି ଉଲ୍ଲେଖ କରିଛି ଅବକାରୀ ବିଭାଗ, ଯାହାକୁ ନେଇ ବିରୋଧୀ ସମାଲୋଚନା କରିଥିବା ବେଳେ ମଦର ପ୍ରଚାର ପାଇଁ ସରକାର ସୁଚିନ୍ତିତ ଯୋଜନା କରୁଛନ୍ତି ବୋଲି କହିଛନ୍ତି। ଏହା ଗାନ୍ଧୀଙ୍କ ପ୍ରତି ଅପମାନ ଓ ଏହାକୁ ବିଧାନସଭାରେ ଉଠାଇବାକୁ ବିରୋଧୀ ଚେତାବନୀ ଦେଇଛନ୍ତି।
କୋଷରେ ଅର୍ଥ ଭରଣୀ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ନୂଆ ମଦ ଭାଟି ଖୋଲିଲେ ସରକାରଙ୍କର ରାଜସ୍ୱ ବଢ଼ିବ, ଇଏ ହେଉଛି ତାର ପ୍ରମୁଖ କାରଣ। ଯେହେତୁ ଆର୍ଥିକ ସଙ୍କଟ ଦେଇକରି ବର୍ତ୍ତମାନ ରାଜ୍ୟ ସରକାର ଗତି କରୁଛି, ଆଉ କିଛି ଦିନ ପରେ ଓଭରଡ୍ରାଫ୍ଟ ପୋଜିସନକୁ ଆସିଯିବ।
ସେଟା 20-21 ପାଇଁ ଚଳିତ ବର୍ଷ ପଲିସି ଅଲରେଡ଼ି ବାହାରି ଯାଇଛି, ଏବେ ତାର କିଛି ସ୍ଥିର ହେଇନି। ବିଭିନ୍ନ ପ୍ରକାର ଆଡମିନିଷ୍ଟ୍ରେଟିଭ ପଏଣ୍ଟରୁ ବିଭିନ୍ନ ପ୍ରକାର ଅର୍ଡ଼ର ଗୁଡ଼ାକ ଯାଉଛି, କିନ୍ତୁ ଏବେ କିଛି ଆମର ବଜେଟ୍ ପରେ ଯାହା ବର୍ତ୍ତମାନ ଯାହା ବି ହେବ 20-21 ପାଇଁ ହେବ, 19-20 ପାଇଁ ଅଲରେଡ଼ି ହେଇଯାଇଛି, ଯାହା ହେବା କଥା ହେଇଛି, 20-21 ବଜେଟ୍ ପରେ ଯାହା।
କାଳିଆ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ପୂର୍ବରୁ କୃଷିମନ୍ତ୍ରୀ ଗୋଟିଏ ତଥ୍ୟ ଦେଇଥିବା ବେଳେ ଏବେ ବିଧାନସଭାରେ ଦେଇଛନ୍ତି ଭିନ୍ନ ତଥ୍ୟ। ପୂର୍ବରୁ କାଳିଆର ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 3,41,000 କହିଥିଲେ ମନ୍ତ୍ରୀ। ସେଥିମଧ୍ୟରୁ 20,000 ସରକାରୀ ଚାକିରିଆ, 12,000 ବଡ଼ ଚାଷୀ, 9,000 ନାବାଳକ ଓ ନାବାଳିକା ଥିଲେ। ମାତ୍ର ଏବେ ବିଧାନସଭାରେ ଅଣତାରକା ପ୍ରଶ୍ନର ଉତ୍ତର ରଖି ଆଉ ଗୋଟିଏ ନୂଆ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, 45,965 ଜଣ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଅଯୋଗ୍ୟ ଟଙ୍କା ଫେରାଇବା ପାଇଁ ପ୍ରକ୍ରିୟା ଚାଲିଛି। ମନ୍ତ୍ରୀଙ୍କ ଉତ୍ତର ପରେ କାଳିଆ ଅଯୋଗ୍ୟ ହିତାଧିକାରୀଙ୍କ ନେଇ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସାଂସଦଙ୍କ ପରେ ଏବେ ବି ବିଧାୟକଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ନଜର। ବିଧାନସଭା ଅଧିବେଶନରେ ପ୍ରତ୍ୟେକ ଦିନ ଉପସ୍ଥିତ ରହିବା ସହ ସକ୍ରିୟ ଅଂଶଗ୍ରହଣ ପାଇଁ ବିଜେଡି ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସାଂସଦଙ୍କ ଭଳି ବିଧାୟକମାନେ ବିଜେଡି ସୁପ୍ରିମୋଙ୍କୁ ଦେବେ 2 ମାସରେ ଥରେ ରିପୋର୍ଟ। ଏଥିପାଇଁ ଏକ 4 ଜଣିଆ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। 10 ଦିନ ମଧ୍ୟରେ ଏହି ବାବଦ ରିପୋର୍ଟ ଦେବାକୁ କୁହାଯାଇଛି। ସାଂସଦଙ୍କ ପରେ ବିଧାୟକ ରିପୋର୍ଟ ଦେବେ ଏମଏଲଏ। ବିଧାନସଭାରେ ରହିବ ଆଟେଣ୍ଡାନ୍ସ। 10 ଦିନରେ ଚେକ୍ ହେବ ରିପୋର୍ଟ କାର୍ଡ। ବିଜେଡି ସୁପ୍ରିମୋଙ୍କ କଡ଼ା ନିର୍ଦ୍ଦେଶ। ସାଂସଦଙ୍କ ପରେ ବିଧାୟକଙ୍କ ଉପରେ ଲଗାମ କଷିଲେ ବିଜେଡି ସୁପ୍ରିମୋ। ବିଧାନସଭା ଚାଲିଥିବା ସମୟରେ କୌଣସି ମଧ୍ୟ ପରିସ୍ଥିତିରେ ଅନୁପସ୍ଥିତ ରହିପାରିବେ ନାହିଁ ବିଧାୟକ। ଯଦି ଅତି ଆବଶ୍ୟକ ପଡ଼େ କିମ୍ବା 2 ଦିନରୁ ଅଧିକ ଦିନ ଅନୁପସ୍ଥିତ ରହିବାକୁ ହେଲେ ଦଳର ସୁପ୍ରିମୋଙ୍କ ଅନୁମତି ବାଧ୍ୟତାମୂଳକ। ବିଧାନସଭାରେ ଦିନ 11ଟା ସୁଦ୍ଧା ସଭ୍ୟଙ୍କ ଉପସ୍ଥିତି ନେଇ ଶାସକ ଦଳ ମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ କରାଯାଇଛି। ବିଧାନସଭାରେ ଚାଲିଥିବା ସମସ୍ତ ବିତର୍କରେ ଭାଗ ନେବେ ଦଳର ବିଧାୟକ। ବୁଧବାର ବିଧାନସଭା ଅଧିବେଶନ ପୂର୍ବରୁ ବସିଥିବା ବିଜେଡି ବିଧାୟକ ଦଳ ବୈଠକରେ ଏଭଳି ଚରମବାଣୀ ଶୁଣାଇଛନ୍ତି ସୁପ୍ରିମୋ। ବିଧାୟକଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିବେ ନବୀନ। ବିଧାୟକମାନେ ନିଜ କାର୍ଯ୍ୟକଳାପ ବିଷୟରେ 2 ମାସକୁ ଥରେ ରିପୋର୍ଟ ଦାଖଲ କରିବେ। ମନିଟରିଂ କରିବା ପାଇଁ 4 ଜଣିଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। କମିଟିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ, କିଶୋର ମହାନ୍ତିଙ୍କୁ ମିଳିଛି ଦାୟିତ୍ୱ। ସେପଟେ ରିପୋର୍ଟ କିପରି ଦେବେ, କ'ଣ ରହିବ ରୂପରେଖ, ସେ ନେଇ କମିଟି ପ୍ରସ୍ତାବ ଦେବ ଆଉ ଫ୍ରେମ୍ ତିଆରି କରିବ। 10 ଦିନ ମଧ୍ୟରେ କମିଟି ଏ ବାବଦ ରିପୋର୍ଟ ଦେବାକୁ କୁହାଯାଇଛି। ନବୀନଙ୍କ ଏହିପରି ଆଭିମୁଖ୍ୟକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ।
ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିବା ପାଇଁ ସେ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ ଯେଉଁ ପ୍ରସଙ୍ଗ ସବୁ ଅଛି, ସେହି ପ୍ରସଙ୍ଗ କିପରି ବିଧାନସଭାର ଗୃହରେ ଉପସ୍ଥାପିତ ହେବ ସେ ବିଷୟରେ ମଧ୍ୟ ଆମକୁ ସମସ୍ତଙ୍କୁ ଚେତାଇଛନ୍ତି।
ସବୁବେଳେ ଗୃହ ଖାଲି, ଲୋକ ସମାଲୋଚନା କଲେ। ବିଧାନସଭାରେ ମୁଁ ବି ଅନେକ ଥର ସମାଲୋଚନା କରିଛି। ସେଇଥିପାଇଁ ସେ ନିଜେ ଅନୁଭବ କଲେ ଯେ ତାଙ୍କ ବିଧାୟକ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୃହରେ ରୁହନ୍ତି ନାହିଁ। ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ମନ୍ତ୍ରୀମାନେ ସବୁ ଫେଲ୍ ମାରିଲେ। ମନ୍ତ୍ରୀ ଯେତେ ରିପୋର୍ଟ କାର୍ଡ଼ ମାଗିଥିଲେ କେଉଁ ମନ୍ତ୍ରୀ ପାସ୍ କରିଛନ୍ତି? ଆପଣ ସବୁ ମନ୍ତ୍ରୀ ଫେଲ୍ ହେଲା ପରେ ବିଧାୟକମାନେ ବେଳେବେଳେ ସରକାର ବିରୋଧୀ ମନ୍ତବ୍ୟ ଦେଉଥିବା କାରଣରୁ ତାଙ୍କୁ ତାଗିଦ କରିବା ପାଇଁ ଇଏ ଗୋଟେ ରିପୋର୍ଟ କାର୍ଡ଼ ମାଗିଛନ୍ତି, ନହେଲେ ଆଉ କିଛି ନୁହଁ।
ଓଡ଼ିଶାର ଲୋକ ହେଉଛନ୍ତି ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା ସଠିକ୍ ଭାବେ କରିବା ଉଚିତ। ପାଟକୁରା ବିଜେପୁର ଫଳାଫଳ ହିଁ ସୂଚେଇ ଦେଉଛି ଲୋକ ଆମ ଉପରେ କେତେ ବିଶ୍ୱାସ ରଖିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି କଠିନ ପରିଶ୍ରମ କରିବା ସହ ସ୍ୱଚ୍ଛତା ଓ ପ୍ରତିବଦ୍ଧତା ଓଡ଼ିଶାବାସୀଙ୍କ ପାଇଁ ଦେଖାଇବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. ନିରଞ୍ଜନଙ୍କ ଘର ପଛପଟେ ବିଦ୍ରୋହର ବିଗୁଲ। ବରିଷ୍ଠ ନେତ୍ରୀ ସନ୍ଧ୍ୟା ମହାପାତ୍ରଙ୍କ ଘରେ ମେଳି କଲେ ବିଭିନ୍ନ ଜିଲ୍ଲାର ମହିଳା କଂଗ୍ରେସ ନେତ୍ରୀ। ଦଳରେ ମହିଳା ନେତ୍ରୀଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ଉଭୟ ପ୍ରଭାରୀ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମହିଳାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଗତ ନିର୍ବାଚନରେ ମଧ୍ୟ ଟିକେଟ୍ ବଣ୍ଟନରେ ଅନିୟମିତତା ଅଭିଯୋଗ କରିଛନ୍ତି ମହିଳା ନେତ୍ରୀମାନେ। ତେଣୁ ପିସିସିର ନବକଳେବର କରାଯାଇ ମହମ୍ମଦ ମୋକିମଙ୍କ ପରି ଯୁବ ନେତୃତ୍ୱକୁ ଦାୟିତ୍ୱ ଦେବାକୁ ଦାବି ହୋଇଛି। ତେବେ ଏନେଇ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ।
ନେତା ଯଦି ଠିକ୍ ନ ହେବ, ସଂଗଠନ ରହିବ କେମିତି? ସଂଗଠନ କରିବାକୁ ହେଲେ ଆମର ମହିଳାମାନେ ଏବେ ନିରପେକ୍ଷ, ଆମର କୌଣସି ପକ୍ଷ ନାହିଁ, ଆମ ପକ୍ଷପାତ ନୁହଁ, ଆମର ସପକ୍ଷରେ ନୁହଁ କି ବିପକ୍ଷରେ ନୁହଁ। ସଂଗଠନ କେମିତି ସୁଦୃଢ଼ ହେବ, ମହିଳାମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ ପ୍ରତ୍ୟେକ ସ୍ତରରେ, ସେ ଟିକେଟ୍ ହଉ କିମ୍ବା ରାଜନୀତିର ଦଳ ଇଏ ବିଷୟରେ ହଉ, ଯେଉଁଥିରେ ହଉ ପଚାରିବ, ଦଳ ପଚାରିବ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ରହିବୁ। ପ୍ରଥମ ବୈଠକ ହେଲା, ତାପରେ ଆହୁରି ଆଗକୁ ବୈଠକ ମଧ୍ୟ ହେବ। ବୈଠକ ହେଲା ପରେ ତାପରେ ଆମେ ସୋନିଆ ଗାନ୍ଧୀଙ୍କ ସହିତ, ରାହୁଲ ଗାନ୍ଧୀଙ୍କ ସହିତ ଆପଏଣ୍ଟମେଣ୍ଟ ନେଇକି ଯିବା ପାଇଁ ପ୍ରସ୍ତୁତ ହେବୁ।
ଆମର ଯୁବ ନେତୃତ୍ୱ ଦରକାର, ପରିବର୍ତ୍ତନ ଦରକାର, ଆମ କଂଗ୍ରେସ ଦଳ ଆଗକୁ ଯିବା ନିହାତି ଦରକାର। ଆଗାମୀ ଦିନରେ ସେ ଥିଲା ପର୍ଯ୍ୟନ୍ତ ମଧ୍ୟ ମୁଁ କେବେ ଖୁସି ହେବି ନାହିଁ। ଯେଉଁମାନେ ଲଢ଼ିଛନ୍ତି, ଖଟିଛନ୍ତି, ସେମାନଙ୍କୁ ଟିକେଟ୍ ନ ଦେଇ ସିଏ ତାଙ୍କ ନିଜ କଥା ଚିନ୍ତା କରିଛନ୍ତି, ତାଙ୍କ ନିଜ ପରିବାର କଥା ଚିନ୍ତା କରିଛନ୍ତି, ଦୁଇ ଦୁଇଟା ଜାଗାରେ ଟିକେଟ୍ ନେଇଛନ୍ତି। ପୂର୍ବରୁ ଯିଏ ସଭାନେତ୍ରୀ ଥିଲେ ତାଙ୍କୁ ମଧ୍ୟ ବହୁତ ଅସମ୍ମାନ କରି ଟିକେଟ୍ ଦେଇନାହାନ୍ତି।
ଆମେ ମଧ୍ୟ ଚାହୁଁଛୁ ଯେ ମହମ୍ମଦ ମୋକିମକୁ କରାଯାଉ। ସିଏ ଜଣେ ବିଧାୟକ ଅଛନ୍ତି ଆଉ ସିଏ ଜଣେ ସୁଦୃଢ଼, ଆମ ପାର୍ଟି ପାଇଁ ବହୁତ କାମ କରିଛନ୍ତି। ସିଏ ଆମ ଓଡ଼ିଶାରେ କୋଣ ଅନୁକୋଣ ବୁଲିଛନ୍ତି। ଆମେ ଚାହୁଁଛୁ ଜଣେ ଦକ୍ଷ ନେତୃତ୍ୱ ଦରକାର। ମହମ୍ମଦ ମୁକିମକୁ ଯଦି କରାଯିବ, ଆଗାମୀ ଦିନରେ ତାଙ୍କୁ ସଭାପତି କରାଯିବ, ତାହେଲେ ଦଳ ନିଶ୍ଚିତ ରୂପେ ସୁଦୃଢ଼।
ଗିରଫ ହେଲେ ସୁନ୍ଦରଗଡ଼ ନକଲି ଡାକ୍ତର। ରାଉରକେଲା ସେକ୍ଟର 15ରୁ ନିଜ ବାସଭବନରୁ ଫେରାର ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ନକଲି ଡିଗ୍ରୀ ସାର୍ଟିଫିକେଟ୍ରେ ନିଯୁକ୍ତି ପାଇବା ପରେ ପ୍ରାୟ 3 ବର୍ଷ ଧରି ସୁନ୍ଦରଗଡ଼ ନୂଆଗାଁରେ ଚାକିରି କରିଥିଲେ। ପଦ୍ମନାଭର ଗିରଫ ପରେ ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ।
ଗିରଫ ହେଲେ ନକଲି ଡାକ୍ତର। 3 ବର୍ଷ ଧରି କରିଥିଲେ ଚାକିରି, ଜାଲ ସାର୍ଟିଫିକେଟରେ ହୋଇଥିଲେ ଡାକ୍ତର। ରାଉରକେଲାରୁ ଗିରଫ କଲା ପୋଲିସ। ଅଭ୍ୟାସଗତ ଠକ ଥିବା ସୂଚନା, ତଦନ୍ତ କରୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଝାଡ଼ଖଣ୍ଡ ସୀମାନ୍ତ ସୁନ୍ଦରଗଡ଼ ନୂଆଗାଁରେ କାର୍ଯ୍ୟରତ ନକଲି ସରକାରୀ ଡାକ୍ତର ପଦ୍ମନାଭ ମୁଖୀଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ 3 ବର୍ଷ ଚାକିରି କରିବା ପରେ ତାଙ୍କ କାର୍ଯ୍ୟକଳାପ ନେଇ ଲୋକେ ସନ୍ଦେହ କରିଥିଲେ। ପରେ ସେ ଜାଲ ସାର୍ଟିଫିକେଟ ନେଇ ନିଯୁକ୍ତି ପାଇଥିବା ଜଣାପଡ଼ିଥିଲା। ସୂଚନା ଅଧିକାର ଆଇନ ବଳରେ ଲୋକେ ସତକଥା ଜାଣିବା ପରେ ସିଡିଏମ୍ଙ୍କୁ ଅଭିଯୋଗ କରିଥିଲେ। ଏନେଇ ସିଡିଏମ୍ଙ୍କୁ ଅଭିଯୋଗ କରିବା ପରେ ଫେରାର ହୋଇଯାଇଥିଲେ ନକଲି ଡାକ୍ତର ପଦ୍ମନାଭ ମୁଖୀ। ହେଲେ ଶେଷରେ ରାଉରକେଲା ସେକ୍ଟର 15 ସ୍ଥିତ ତାଙ୍କ ବାସଭବନରୁ ଆଜି ତାଙ୍କୁ ଗିରଫ କରିଛି ପୋଲିସ।
ଜୀବନ ଉପରେ ପୁରା ଖେଳିଛନ୍ତି। କେତେଜଣ ଲୋକ ମରି ବି ଥାଇପାରନ୍ତି ତାଙ୍କ ଟ୍ରିଟମେଣ୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାଯାଇନାହିଁ। କିନ୍ତୁ ସେ ଆଜି ଆରେଷ୍ଟ ହେଇଛନ୍ତି, ଏଇଟା ଖୁସିର କଥା। ଆମେ ଏଇଟା ଦାବି କରୁଛୁ କି ଏଠି ଗୋଟେ ଭଲ ଡକ୍ଟର ଦିଆଯାଉ। ଏଇଟା ଆଦିବାସୀ ଏରିଆ, ଆମର ଲୋକଙ୍କର ସୁବିଧା ହଉ ଏଠି।
ଏଠି ଆକ୍ଚୁଆଲିରେ ଆମର ଏ ଡକ୍ଟର ବହୁତ ଦିନ ହେଲା ସେ ପୋଷ୍ଟିଂ ହେଇଥିଲେ, କିନ୍ତୁ ପୋଷ୍ଟିଂ ହେଲା ପରେ ବି ଆମେମାନେ ଜାଣୁଥିଲୁ ଯେମିତିକି ଆମ ଟ୍ରିଟମେଣ୍ଟ ରୋଗୀ ଆସୁଥିଲେ, ସେ ରୋଗୀ ପ୍ରତି ଆମର ଯେଉଁ ଟାଇପ୍ର ତାଙ୍କର ପ୍ରେସକ୍ରିପସନ୍ ଲେଖୁଥିଲେ, ସେ ମେଡ଼ିସିନ ସହି ସେ ଲେଖୁନଥିଲେ। ଏଠି ବହୁତ ଲୋକ ଯେଉଁଠୁ କି ମାନେ ତାର ଟ୍ରିଟମେଣ୍ଟ ଯେଉଁ ପ୍ରକାର ହେବା କଥା, ସେ ଟ୍ରିଟମେଣ୍ଟ ସେମାନେ ଦେଇପାରୁନଥିଲେ।
ପଦ୍ମନାଭଙ୍କୁ ଗିରଫ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବିଏସ୍ଏସ୍ ମେଡିକାଲ କଲେଜରୁ 2002 ଡିଗ୍ରୀ ଦାଖଲ କରି ଚାକିରି ପାଇଥିଲେ ପଦ୍ମନାଭ। ତେଣୁ ତାଙ୍କ ସାର୍ଟିଫିକେଟକୁ ନେଇ ଭୀମସାରକୁ ଚିଠି ଲେଖିବା ସହିତ କେଉଁ ପରିସ୍ଥିତିରେ ତାଙ୍କ ପଞ୍ଜୀକରଣ ବିହାର ମେଡିକାଲ କାଉନସିଲରେ କରାଯାଇଛି, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ଏପରିକି ଘଟଣାକୁ ନେଇ ଅଲ୍ ଇଣ୍ଡିଆ ମେଡିକାଲ କାଉନସିଲ ତଥା ବିହାର ମେଡିକାଲ କାଉନସିଲକୁ ମଧ୍ୟ ଚିଠି ଲେଖାଯାଇଛି।
ସରକାର ଆମର ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ, ଲୋକଙ୍କ ରୋଗୀଙ୍କର ସୁବିଧା ପାଇଁ, ଲୋକମାନଙ୍କ ସୁବିଧା ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆଉ ତା ଭିତରେ ରୋଗ ସେ ଭିତରେ ଆମ ଏମିତି ଲୋକ ଯିଏ ରୋଗୀଙ୍କର ଜୀବନ ନେବାକୁ ମଧ୍ୟ ଏଇଟା ଗୋଟେ ରାସ୍ତା କହିଲେ ଚଳିବ। ଆଉ ମାନେ ଡକ୍ଟର ହେଉଛନ୍ତି ଭଗବାନ, ଆଉ ତାଙ୍କ ଜାଗା ଛାଡ଼ି ଏମିତି ଅନ୍ୟ ଜଣେ ଆସିକି ଯଦି ଡକ୍ଟର ଚିକିତ୍ସା କରିବ, ଆଉ ଲୋକଙ୍କ ଜୀବନ ତ ଯିବ। ଆଉ ସରକାରଙ୍କର ଏତେ ଖର୍ଚ୍ଚ କରିବାର କିଛି ମୂଲ୍ୟ ରହିଲାନି।
ପୂର୍ବରୁ ହାଇଟେକ୍ ମେଡିକାଲ, ରେଳବାଇ, ରାଉରକେଲା ଇସ୍ପାତ କାରଖାନା ସମାଜ ମଙ୍ଗଳ ବିଭାଗରେ କାମ କରି ତଡ଼ା ଖାଇଛନ୍ତି। ପରେ 2016ରେ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଥିଲେ ପଦ୍ମନାଭ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.
ଅନ୍ଧବିଶ୍ୱାସର କରୁଣ ପରିଣତି। ବାଲେଶ୍ୱର ଜିଲ୍ଲା ମହାଗବ ଗାଁର ନାବାଳକର ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଡାକ୍ତରଖାନାକୁ ନ ଯାଇ ରାଣୀଗୁଡ଼ା ଗାଁର ଅଜୟ ରାଉଳଙ୍କ ନାମକ ଜଣେ ଗୁଣିଆ ପାଖକୁ ନେଇଯାଇଥିଲେ। ତେବେ ଗୁଣିଆ ଜଣକ ଚିକିତ୍ସା କରିବା ବଦଳରେ ନାବାଳକକୁ ଭୂତ ଲାଗିଥିବା କହି ପାଟିରେ ଚପଲ ପୁରାଇ ବାଡ଼ିରେ ନିସ୍ତୁକ ପିଟିଥିଲେ। ଫଳରେ ନାବାଳକ ଜଣକ ଗୁରୁତର ହୋଇଥିଲେ। ଗୁଣିଆର ନିର୍ଦ୍ଧୁମ ମାଡ଼ ମାରୁଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୁଣି ଥରେ ଗିରଫ ହୋଇଛି। ଗିରଫ କରିଛି କଟକ ମାଲଗୋଦାମ ପୋଲିସ। ତାଙ୍କ ନାଁରେ ପୂର୍ବରୁ ଏକ ୱାରେଣ୍ଟ ରହିଥିଲା, ଆଉ ସେହି ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ତାଙ୍କୁ ଅଧିକ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯିବ। ଜୁଡୋ କୋଚ୍ ବିରଞ୍ଚି ହତ୍ୟା ଘଟଣାରେ ଜାମିନ ପାଇ ଜେଲରୁ ମୁକୁଳିଥିଲା ରାଜା ଆଚାର୍ଯ୍ୟ। ଆସିବା ଅନ୍ୟାନ୍ୟ ଖବରକୁ। ସରିଛି କାର୍ତ୍ତିକ ମାସ। ସରକାରୀ ଶିବିରରେ ଉଦଯାପିତ ହୋଇଛି କାର୍ତ୍ତିକ ବ୍ରତ। ଘର ବାହୁଡ଼ିଛନ୍ତି ହବିଷ୍ୟାଳୀମାନେ। ଗତକାଲି ଡଙ୍ଗା ଭସା ଓ ମହାପ୍ରଭୁଙ୍କ ଦର୍ଶନ ପରେ ତିନୋଟି ହବିଷ୍ୟାଳୀ ଶିବିରରେ ଥିବା ହବିଷ୍ୟାଳୀମାନେ ଶିବିର ଛାଡ଼ି ଘରକୁ ଫେରିଛନ୍ତି। ଅବଶିଷ୍ଟ ହବିଷ୍ୟାଳୀ ନିଜ ନିଜର ଟ୍ରଙ୍କ ବାକ୍ସ ଧରି ଟ୍ରେନ୍ ଓ ବସ୍ ଯୋଗେ ଘରକୁ ଫେରିଛନ୍ତି।
ହବିଷ୍ୟାଳି ଶିବିରରୁ ବିଦାୟ ନେଲେ ବ୍ରତଧାରୀ। ହେଲେ ମାସକର ସାଙ୍ଗସାଥୀକୁ ଛାଡ଼ି କିଛିଟା ଭାବ ବିହ୍ୱଳ ହୋଇପଡ଼ିଥିଲେ ହବିଷ୍ୟାଳି। ଜଣେ ଅନ୍ୟ ଜଣଙ୍କୁ ଧରି ବାହୁନି ବାହୁନି କାନ୍ଦୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। କାର୍ତ୍ତିକ ବ୍ରତ ପାଳନ ଅବସରରେ ଶିବିରରେ ହବିଷ୍ୟାଳିମାନେ ପରସ୍ପର ସ୍ନେହରେ ପଡ଼ିବା ଏବେ ସ୍ମୃତି ହୋଇ ରହିଛି। ଏସବୁ ସତ୍ତ୍ୱେ ବ୍ରତକୁ ସ୍ୱୀକାର କରି ଏକ ମାସ ଧରି ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ ପାଳନର ଅବସର ମିଳିବା ସେମାନଙ୍କୁ କୃତାର୍ଥ କରିଛି।
ପୁଅମାନେ ବୋହୂମାନେ ସମସ୍ତଙ୍କୁ ଛାଡ଼ିକିରି ଆଇଥିଲୁ, ଆଉ ଏବେ ଇଏ ପିଲା ଗୁଡ଼ାଙ୍କୁ ଛାଡ଼ିକିରି ଯାଉଛୁ, ଆଉ ମନ ଦୁଃଖ ଲାଗୁଛି। କାଳିଆ ଠାକୁରକୁ ବି ଛାଡ଼ିକିରି ଯାଉଛୁ। ଆଉ ଚା ଟିକେ ଖାଇନୁ ଏପର୍ଯ୍ୟନ୍ତ ହେଲାଣି, ଇଚ୍ଛା ହଉନି ଚା ଟିକେ ଖାଇବାକୁ।
ଗାଡ଼ିରେ ନେବା ଆଣିବା ଆମକୁ କଲେ, ଠାକୁରଙ୍କୁ ଦର୍ଶନ କରେଇଲେ, ଆଉ ଆମେ ଛାଡ଼ିକି ଯାଉଛୁ ଆପଣମାନଙ୍କୁ। ବଞ୍ଚିଥିଲା ଆର ବର୍ଷ ଆସିବୁ, ନହେଲେ ନାହିଁ, ଆଉ ଠାକୁରଙ୍କର ଇଚ୍ଛା ଯାହା ଥିବ।
2016 ମସିହାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା ଏହି ହବିଷ୍ୟାଳି ଶିବିର ଯୋଜନା। ତେବେ ଏହି ଯୋଜନାରେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ତିନୋଟି ଶିବିରରେ ପ୍ରାୟ 3000 ହବିଷ୍ୟାଳିଙ୍କ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ହବିଷ୍ୟାଳିଙ୍କ ପାଇଁ ରହଣି ବ୍ୟବସ୍ଥାଠାରୁ ଆରମ୍ଭ କରି ମହାପ୍ରସାଦ ସେବନ, ପୂଜା ପାଠ, ଶ୍ରୀମନ୍ଦିରରେ ଠାକୁର ଦର୍ଶନ, ପ୍ରତିଦିନ ସନ୍ଧ୍ୟାରେ ପାଲା ଓ ପ୍ରବଚନ ଶୁଣିବାର ବ୍ୟବସ୍ଥା କରାଯାଇଥିବାରୁ ପ୍ରଶଂସାରେ ଶତମୁଖ ହବିଷ୍ୟାଳି। ବଞ୍ଚିଥିଲେ ପୁଣି ଆର ବର୍ଷକୁ ଆସିବ ବୋଲି କହି ଶ୍ରୀକ୍ଷେତ୍ରରୁ ବିଦାୟ ନେଇଛନ୍ତି ହବିଷ୍ୟାଳି।
ଆମର କିଛି ଅସୁବିଧା ନାହିଁ, ଆମେ ଶ୍ରୀକ୍ଷେତ୍ର ଛାଡ଼ିକି ଯାଉଛୁ, ଆଉ ମନ ଟିକେ ଖରାପ ଲାଗୁଛି, ଛାଡ଼ିକି ଯାଉଛୁ। ଆର ବର୍ଷ ବଞ୍ଚିଥିଲେ ଆସିବୁ। ଆମକୁ ସମସ୍ତେ ଭଲ ପାଇଛନ୍ତି।
ବହୁତ ଭଲ ପାଇଲେ, ଆଉ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ରହିଲୁ, ଭଲ ଉପଭୋଗ କଲୁ, ଖାଇଲେ ପିଇଲେ, ଭଲ ଶାନ୍ତିରେ ରହିଲୁ। ଯାଉଛୁ ଆମେ ଆଜି। ହଁ, ଆର ବର୍ଷ ହବିଷ କରିବାକୁ ଆସିବୁ। ସମସ୍ତେ ଏକା ଏକା ରହିକି ରହିଛୁ ଆଉ ସାଙ୍ଗ ହେଇକି ଆଉ।
ଆସନ୍ତା ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନା ଚାଲୁ ରହିବ କି ନାହିଁ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। ଖସୁଛି ପାରଦ, ମାଡ଼ି ଆସୁଛି ଶୀତ। ଆସନ୍ତା 3-4 ଦିନ ଯାଏଁ ପାଗ ଶୁଖିଲା ରହିବ। ସକାଳେ କାକର, ସନ୍ଧ୍ୟାରେ ସାମାନ୍ୟ ଶୀତ ଅନୁଭୂତ ହେବ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିଛି। ଫଳରେ ରାଜ୍ୟବାସୀ ଶୀତ ଅନୁଭବ କରିବେ। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 11.4 ଏବଂ ଦାରିଙ୍ଗବାଡ଼ିରେ 10.0 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ସାମାନ୍ୟରୁ କମ୍ ରହିବ। ତେବେ ଶୀତ ଆସିବାକୁ ଡେରି ହୋଇଥିବା ବେଳେ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତର ପ୍ରକୋପ ଓଡ଼ିଶାକୁ ଛୁଇଁବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ସେପଟେ ଜଳବାୟୁ ପରିବର୍ତ୍ତନ ସହ ପରିବେଶ ଅସନ୍ତୁଳନ ଯୋଗୁଁ ପାଗରେ ଏଭଳି ପରିବର୍ତ୍ତନ ପରିଲକ୍ଷିତ ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
उड़ीसा में ड्राई वेदर ही प्रिवेल करेगा। उड़ीसा का सभी डिस्ट्रिक्ट्स में ही अभी 3, 4, 5 दिन ड्राई वेदर ही रहेगा, ठीक है। अभी जो मेन जो है टेम्परेचर्स, हम लोग जैसा 2-3 दिन पहले से ही बोल रहा था, टेम्परेचर्स मिनिमम टेम्परेचर मेनली अभी इम्पोर्टेंट है। मिनिमम टेम्परेचर व नाइट टेम्परेचर, नाइट का टेम्परेचर 2-3 डिग्री कम होगा। फिर अभी ऐसा बताया था, फिर अभी आज लास्ट 2-3 दिन में ऐसा 2-3 डिग्री कम हुआ है। इंटीरियर उड़ीसा का डिस्ट्रिक्ट्स में 2-3 डिग्री बिलो नॉर्मल टेम्परेचर रहेगा और कोस्टल उड़ीसा में भी बिलो नॉर्मल रहेगा, nearly normal but lower side ये में ही रहेगा, माइनस साइड में ही रहेगा। तो अभी मॉर्निंग में जो हमारा कोल्ड फीलिंग हो रहा है ये होगा।
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାଧ୍ୟାପିକା ରୁଦ୍ରାଣୀ ମହାନ୍ତିଙ୍କୁ। ଆସନ୍ତୁ ଶୁଣିବା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି।
ସାରଳା ବିଶ୍ୱ ଭାଷା ସମ୍ମିଳନୀ ପରିକଳ୍ପନା ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ ମ୍ୟାଡ଼ାମ୍?
ବହୁତ ବଡ଼ ଆୟୋଜନ ହେଲା ଭଳି ମୋତେ ଲାଗୁଛି ଆଉ ଭାରି ଭଲ କଥା ମଧ୍ୟ। ଏଭଳି ଆୟୋଜନ ବୋଧହୁଏ ଏଇଟା ପ୍ରଥମ ଥର ପାଇଁ ଆମେ, ମୋ ବ୍ୟକ୍ତିଗତ ମତ ହେଉଛି ମୁଁ ଅନୁଭବ କରୁଛି, କାରଣ ଏ ଯେଉଁ ବିଶ୍ୱ ଭାଷା ସମ୍ମିଳନୀ ପାଇଁ ଯେଉଁ ଆୟୋଜନ ହେଉଛି, ବିଶେଷ କରି ମୁଁ ତ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ମହୋଦୟଙ୍କୁ, ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିପାଇଁ ମୋର କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି, ସାଧୁବାଦ ଦେବି। ଏଭଳି ଗୋଟେ ବଡ଼ ଆୟୋଜନ ସେ କରିଛନ୍ତି। ଏଇଟା ସବୁଠୁ ବଡ଼ କଥା ହେଉଛି ଯେ ଏଠି ଆନ୍ତର୍ଜାତିକ ସ୍ତରରେ ଗବେଷକ ମାନେ, ପ୍ରଫେସର ମାନେ ମଧ୍ୟ ଆସୁଛନ୍ତି, ବିଖ୍ୟାତ ବରିଷ୍ଠ ସ୍ରଷ୍ଟା, ସାହିତ୍ୟ ସ୍ରଷ୍ଟାମାନେ ମଧ୍ୟ ଆସୁଛନ୍ତି, ଆଲୋଚକମାନେ ଆସୁଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯୁବପିଢ଼ି ମଧ୍ୟ ଯେଉଁମାନେ ଗବେଷକ ଅଛନ୍ତି, ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଛି। ଗୋଟେ ମହାମିଳନ କ୍ଷେତ୍ର ଏଇଟା ହେବ।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।